ଅସ୍ତ୍ରଶସ୍ତ୍ର କେଉଁ ଦିଗରେ ରଖିବେ? ଅସ୍ତ୍ରଶସ୍ତ୍ରର ଅଧିପତି ଗ୍ରହ ହେଲେ ମଙ୍ଗଳ, ହେଭି ଅସ୍ତ୍ରର ହେଲେ ଶନି ଭଗବାନ। ଅସ୍ତ୍ରଶସ୍ତ୍ର ସବୁ ରଖିବା ପାଇଁକି ସ୍ପେଶାଲି ଦିଗ ହେଉଛି ଦକ୍ଷିଣ ଦିଗ। ଦକ୍ଷିଣ ଦିଗରେ ମଙ୍ଗଳ ଉଚ୍ଚରେ ଥାଆନ୍ତି ଆଉ ଏଇ ଦିଗର ଅଧିପତି ଶନିଙ୍କର ମଧ୍ୟ ଗୃହ। ତେଣୁ ଆପଣ ସବୁବେଳେ ଅସ୍ତ୍ରଶସ୍ତ୍ରକୁ ଦକ୍ଷିଣ ଦିଗରେ ରଖିବା ପାଇଁକି ଚେଷ୍ଟା କରନ୍ତୁ ଆଉ ରଖନ୍ତୁ ମଧ୍ୟ। ଦକ୍ଷିଣ ଦିଗରେ କିଚେନ୍ ଥାଏ। କିଚେନରେ ଆମେ ଛୁରୀ ରଖିଥାଉ, ବିଭିନ୍ନ ପନିକି ରଖିଥାଉ, ବିଭିନ୍ନ ସବୁ ୱେପନ୍ ରଖିଥାଉ ରୋଷେଇ ପାଇଁକି। ତେଣୁ ଆପଣ ଦକ୍ଷିଣ ଦିଗରେ ରଖିବେ। ଅସ୍ତ୍ରଶସ୍ତ୍ରକୁ ସାର୍ପନେସ୍କୁ ଉପର ମୁହାଁ କରିକି ରଖନ୍ତୁ ନାହିଁ, ଘରେ କଳି ଝଗଡ଼ା ହେବ। ଏମିତି ଜାଗାରେ ରଖିବେ ଯେ ଉଠିଲା କ୍ଷଣି ସାଙ୍ଗେ ସାଙ୍ଗେ ଆପଣ ଯେମିତି ଅସ୍ତ୍ରଶସ୍ତ୍ରକୁ ଦେଖିବେନି। ବାହାରକୁ ଯାଉଛନ୍ତି କେଉଁ କାର୍ଯ୍ୟରେ, ୟାକୁ ଦେଖିକି ଯିବେନି। ଉଠିକି ଦେଖିଲେ କଳି ଝଗଡ଼ା ହେବ, କିଛି ଆଘାତ ଲାଗିବ। କୌଣସି ଜାଗାକୁ ଯାଉଛନ୍ତି ଆପଣ, ଯଦି ସାର୍ପ ଅସ୍ତ୍ର, ଛୁରୀ କି କିଛି ଦେଖିକି ଯିବେ, ଆକ୍ସିଡେଣ୍ଟ ହୁଏ, କିଛି ଅନର୍ଥ ହୋଇଥାଏ, ଘରେ କଳି ଝଗଡ଼ା ଲାଗେ। ଯଦି ଅସ୍ତ୍ରଶସ୍ତ୍ରକୁ ଆପଣ ଏଠି ସେଠି ଯଦି ଫିଙ୍ଗିକି ରଖିବେ, ଭଲ ରିଲେସନ୍ ରହିବ ନାହିଁ। ଜଙ୍କ ଲାଗିଥିବା ହେଇଥିବା ଅସ୍ତ୍ରଶସ୍ତ୍ରକୁ ଫିଙ୍ଗି ଦିଅନ୍ତୁ ଆଉ ରଖନ୍ତୁ ନାହିଁ। ରାତ୍ରରେ କେବେ କୌଣସି ଅସ୍ତ୍ର କିଣିବେ ନାହିଁ। ଯାହା ବି ହଉ, ସାର୍ପ ହଉ, କିଛି ବି ହଉ, ରାତ୍ରିରେ କିଣିବେ ନାହିଁ। ଶନିବାର କିଣିବେ ନାହିଁ, ମଙ୍ଗଳବାର ଆପଣ କିଣିବେ ନାହିଁ, ସୋମବାର କିଣିପାରିବେ, କୌଣସି ବାରରେ କିଣିପାରିବେ। ଆଉ ଷ୍ଟିଲ୍ ଲୁହା ରବିବାର କିଣିବେନି, କିନ୍ତୁ ରାତ୍ରରେ ଷ୍ଟ୍ରିକ୍ଟଲି କିଣିବେ ନାହିଁ। ଆପଣ ଯେଉଁ ଅସ୍ତ୍ର ସବୁ ବ୍ୟବହାର କରୁଛନ୍ତି, ତାକୁ ଆପଣ କେୟାରଫୁଲି ରଖିବେ। ଯେଉଁ ଜାଗାରେ ଭଲକରି ତାକୁ ଦେଖି ହେବନି, ତାକୁ ଢାଙ୍କିକି ରଖିପାରନ୍ତି କିମ୍ବା ଆପଣ ସେଫଲି ରଖିବେ। ସେଫ୍ଟି ପିନ୍ ଏଠି ସେଠି ଖୋଲା କରିକି ପକାଇବେନି। ଛୁରୀକୁ କାଟି ସାରିଲେ ତା ଜାଗାରେ ଧୋଇକି ପୋଛିକି ରଖିଦେବେ। ଯଦି ଠିକ୍ ଜାଗାରେ ରଖିବେ, ଆପଣଙ୍କର ମଙ୍ଗଳ ବି ଷ୍ଟ୍ରଙ୍ଗ ହେବେ ଆଉ ଶନି ବି ଷ୍ଟ୍ରଙ୍ଗ ହେବେ। ଯଦି ଅସ୍ତ୍ର କାହାକୁ ଗିଫ୍ଟ ଦିଆଯାଇନଥାଏ, ଆପଣ ଯଦି କାହାକୁ କିଏ ପଡ଼ୋଶୀ ମାଗିକି ନେଇଛନ୍ତି, ତାଙ୍କଠାରୁ ରାତିରେ ଦେବେନି କି ରାତ୍ରିରେ କେବେ ଆଣିବେ ନାହିଁ। ଅସ୍ତ୍ରକୁ ଆପଣ ଯେତେବେଳେ କିଣୁଛନ୍ତି, ଆଣିଲା ପରେ ଘରେ ପ୍ରଥମେ ହଳଦୀ ପକାଇଦେବେ ଅସ୍ତ୍ରରେ, ତାପରେ ଆପଣ କାଟିବେ। କିଛି ପରିବା କାଟିପାରନ୍ତି, ଫଳ ବି କାଟନ୍ତୁ। ଆପଣଙ୍କୁ ଯେଉଁ ଅସ୍ତ୍ରରେ ଆପଣଙ୍କର ଆଙ୍ଗୁଳି ବାରମ୍ବାର କଟିଯାଉଛି, ସେ ଅସ୍ତ୍ରକୁ ଆପଣ ଫିଙ୍ଗି ଦିଅନ୍ତୁ ଆଉ ରଖନ୍ତୁ ନାହିଁ। ଅସ୍ତ୍ରକୁ ଆପଣ ପୂର୍ବ ଦିଗରେ ରଖିବେ ନାହିଁ। କୌଣସି ଦିଗରେ ରଖିପାରିବେ, ଦକ୍ଷିଣ ଦିଗରେ, ପୂର୍ବ ଦିଗରେ ରଖାଯାଇନଥାଏ, କେବେ ବି ରଖିବେ ନାହିଁ। ଆଉ ଗୋଟିଏ କଥା ହେଉଛି, ଆପଣ ଯେଉଁ ଅସ୍ତ୍ର ସବୁ ଛୋଟ ଅସ୍ତ୍ର, ବଡ଼ ଅଛି, ହେଭି ବି ଅସ୍ତ୍ର ଅଛି, ବିଭିନ୍ନ ମାଟି ଖୋଳିବା ବି ତାକୁ ବି ଅସ୍ତ୍ର କୁହାଯାଏ। ଯେଉଁଗୁଡ଼ାକ ହେଭି ଅସ୍ତ୍ର ଅଛି, ତାକୁ ଆପଣ ପଶ୍ଚିମ ଦିଗରେ ରଖିବେ। ମାଟି ଖୋଳିବା ପାଇଁକି ଆକୁ ସବୁ ରଖିବେ। ଯେଉଁ ବଡ଼ ବଡ଼ ବୁଲଡୋଜର ଅଛି କିମ୍ବା ଯେଉଁ ଖୋଳିବା ପାଇଁକି ସବୁ ବଡ଼ ବଡ଼ ମେସିନ୍ ଅଛି, ତାକୁ ଆପଣ ପଶ୍ଚିମ ଦିଗରେ ରଖିବେ। ପୂର୍ବ ଦିଗରେ ହେଭି ଲୁହା ଜିନିଷ ଆପଣ ଆଦୌ ରଖନ୍ତୁ ନାହିଁ। ରଖିଲେ ଆପଣଙ୍କର ଯେଉଁ କାମ କରିବା ପାଇଁକି କ୍ଲାଏଣ୍ଟ ଆସିବେନି କିମ୍ବା ଆପଣଙ୍କର ସେଲ୍ ହେବନି କିଛି। ଏଇ ଦିଗରେ ଯେଉଁ ବିଜନେସ୍ କରୁଛନ୍ତି, ବିଜନେସ୍ରେ ଲାଭ ମିଳିବ ନାହିଁ। ଆଉ ଅସ୍ତ୍ରଶସ୍ତ୍ର, ଏଇସବୁ ବଡ଼ ବଡ଼ ଅସ୍ତ୍ରକୁ ଆପଣ ହଳଦୀ ପାଣିରେ ମଝିରେ ମଝିରେ ଲୁଣ ହଳଦୀ ପାଣିରେ ଧୋଇବେ, କ୍ଲିନ୍ ରଖିବେ। ଅସ୍ତ୍ରରେ କିଛି ଅଲଗା ଜିନିଷ ଲାଗେଇକି ରଖନ୍ତୁ ନାହିଁ। ଦେଖିବେ ଆପଣ ଅସ୍ତ୍ର ଆପଣଙ୍କୁ ସେ ସେଭ୍ କରିବ, ନଚେତ୍ ଆପଣଙ୍କୁ ଡିଷ୍ଟର୍ବ କରିବ। ଏଣୁ ଅସ୍ତ୍ରକୁ ଆପଣ ବେଡ଼ରୁମ୍ରେ ଆଦୌ ରଖିବେ ନାହିଁ। ତାହେଲେ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ରିଲେସନରେ ଖରାପ, ବେଡ଼୍ ଖରାପ ହେବ ନାହିଁ। ବେଡ଼ରୁମ୍ରେ ଦେଖିବେ ସେଫ୍ଟି ପିନ୍ ଖୋଲା ହେଇକି ପଡ଼ିଛି, ଯଦି କିଛି ଲୁହା କଣ୍ଟା ସବୁ ଏପଟ ସେପଟ ହେଇକି ତଳେ ପଡ଼ିଛି, ଠିକ୍ ଜାଗାରେ ନାହିଁ, ଆପଣ ଦାମ୍ପତ୍ୟ କଳହ ହେବ। ଏଣୁ ଠିକ୍ ଜାଗାରେ, ଠିକ୍ ପ୍ଲେସ୍ରେ ରଖନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।